ବାଲେଶ୍ୱର ଇମାମି ପେପର ମିଲ୍ର କର୍ତ୍ତୃପକ୍ଷ ବେଆଇନ ଭାବେ ଇମାମି ପେପର ମଜଦୁର ସଂଘର 4 ଜଣ ଶ୍ରମିକଙ୍କୁ ନିଲମ୍ବିତ କରିଥିବା ପ୍ରତିବାଦରେ ସଂଘ ପକ୍ଷରୁ ଆସନ୍ତା 27 ତାରିଖରେ ଆମରଣ ଅନଶନ କରାଯିବ। ଏନେଇ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଲିଖିତ ପତ୍ର ପ୍ରଦାନ କରାଯାଇଛି। ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଗତ ସେପ୍ଟେମ୍ବର 29 ତାରିଖରେ ଜଣେ ଶ୍ରମିକଙ୍କ କାରଖାନା ପରିସରରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ସଂଘ ପକ୍ଷରୁ ଶ୍ରମିକଙ୍କ ପରିବାରଙ୍କୁ କ୍ଷତିପୂରଣ ଦାବି କରି ଆନ୍ଦୋଳନ କରାଯାଇଥିଲା। ପରେ ପୁଲିସ ପ୍ରଶାସନ ଉପସ୍ଥିତିରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଆନ୍ଦୋଳନରେ ସାମିଲ ହୋଇଥିବା 4 ଜଣ ଶ୍ରମିକଙ୍କୁ କାରଖାନା କର୍ତ୍ତୃପକ୍ଷ ଆକ୍ରୋଶମୂଳକ ଭାବେ ନିଲମ୍ବିତ କରିଛନ୍ତି। ଏଥିସହ ଶ୍ରମିକ ନିର୍ବାଚନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାକୁ ଅବମାନନା କରି ଆସୁଛନ୍ତି। ତେଣୁ କାରଖାନାର ଏପରି କାର୍ଯ୍ୟର ପ୍ରତିବାଦ କରି ଆସନ୍ତା 27 ତାରିଖରେ ସଂଘର ସଭାପତି ସୁଶାନ୍ତ ପଟ୍ଟନାୟକଙ୍କ ସହ ନିଲମ୍ବିତ ହୋଇଥିବା 4 ଜଣ ଶ୍ରମିକ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗତ 29/9ରେ ଇମାମି ପେପର ମିଲରେ ଗୋଟେ ପିଲାର ମୃତ୍ୟୁ ପରେ ସବୁ ପିଲାମାନେ ଏକଜୁଟ ହୋଇକି ବଙ୍କର ଖସିକି ଯେ ତା'ର ମୃତ୍ୟୁ ହେଲା, ସେଥିପାଇଁ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଭାବେ ଦାୟୀ। ବାରମ୍ବାର ଅଭିଯୋଗ କଲା ପରେ ସେ ବଙ୍କରକୁ ତାଙ୍କର ରିପେୟାର କରିନାହାନ୍ତି। ସେଇଥିପାଇଁ କିଛି ଭୁଲ ନଥାଇ ଗୋଟେ ପିଲା ମୃତ୍ୟୁବରଣ କରିଥିଲା। ସେଇ ଦାବି ନେଇ ପିଲାମାନେ ସବୁ ଏକଜୁଟ ହେଇଥିଲେ ଏବଂ ଇମାମି ପେପର ମଜଦୁର ସଂଘର ଆବେଦନ ମୂଳ ମାନ୍ୟବର ଉଚ୍ଚ ନ୍ୟାୟାଳୟ 10 ନଭେମ୍ବର ସୁଦ୍ଧା ଇଲେକ୍ସନ୍ କରିବା ପାଇଁ ଯେଉଁ ତାରିଖ ନିର୍ଦ୍ଧାରଣ କରିଥିଲେ, ସେଇଥିପାଇଁ ଇମାମି ପେପର ମିଲ୍ର ମ୍ୟାନେଜମେଣ୍ଟ ଉଦ୍ଦେଶ୍ୟମୂଳକ ଭାବେ ଆମ ୟୁନିୟନର ସବୁ ପିଲାମାନଙ୍କୁ ହଇରାଣ କରୁଛନ୍ତି ଏବଂ ସସ୍ପେଣ୍ଡ କରୁଛନ୍ତି। ତେଣୁ ଏଇ ଅଳ୍ପ ଦିନ ତଳେ 4 ଜଣ ପିଲାଙ୍କୁ ସସ୍ପେଣ୍ଡ କରିଛନ୍ତି। ତାର ପ୍ରତିବାଦରେ ଆମେ 27 ତାରିଖ ଦିନ ମୁଁ ଏବଂ ଯେଉଁ ପିଲାମାନେ ସସ୍ପେଣ୍ଡ ହେଇଛନ୍ତି ସେମାନେ ଆମରଣ ଅନଶନ କରିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।